ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ଦେଖୁଥିବା ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଜିର ଭାଗରେ ଆମେ ରାଶିଚକ୍ରର ଷଷ୍ଠ ରାଶି ତ କନ୍ୟା ରାଶି ତ କ୍ଷେତ୍ରରେ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ଆଲୋଚନା କରିବା। କନ୍ୟା ରାଶିଙ୍କ ଫଳ ଏବଂ କେତେ ପ୍ରକାର ରାଶି। କନ୍ୟାର ଉତ୍ତର ଫାଲ୍ଗୁନୀ କନ୍ୟା, ମିତ୍ରାଧିପତି ବୁଧ, ମାନବଗଣ, ମହାଦଶା ରବି 6 ବର୍ଷ ଏବଂ ହସ୍ତା କନ୍ୟା 13 ବିଭକ୍ତକ 6, ମିତ୍ରାଧିପତି ବୁଧ, ଦେବଗଣ ରାଶି, ମହାଦଶା ଚନ୍ଦ୍ର 10 ବର୍ଷ। 14 ବିଭକ୍ତକ 6, ଚିତ୍ରାକନ୍ୟା, ମିତ୍ରାଧିପତି ବୁଧ, ଦାନବଗଣ, ମଙ୍ଗଳ ମହାଦଶା 7 ବର୍ଷ। ତ କ୍ଷେତ୍ରରେ ଆମେ ଦେଖିବା କନ୍ୟା ରାଶି, ଉକ୍ତ ରାଶିର ଭାଗ୍ୟ ଭବିଷ୍ୟ ଏବଂ କ'ଣ ସବୁ ରେଜଲ୍ଟ ଭବିଷ୍ୟତରେ ଦେଇଥାଏ, ଉନ୍ନତିମୂଳକ ବିଷୟରେ ଆଲୋଚନା କରିବା। କନ୍ୟା ରାଶି ବ୍ୟକ୍ତି ବିଶେଷ ଓ ସ୍ୱଭାବ। କନ୍ୟା ଅର୍ଥାତ୍ ଯିଏ ଭଗିନୀ ରୂପରେ ଏବଂ ଗୃହ ଲକ୍ଷ୍ମୀ ରୂପରେ ବିରାଜମାନ। କନ୍ୟାକୁ ରତ୍ନ ବୋଲି ମଧ୍ୟ କୁହାଯାଇଛି। କୂଳ ଉଜ୍ଜଳକାରିଣୀ, ସେ ସୃଷ୍ଟିକାରିଣୀ ଓ ବିନାଶକାରୀ ମଧ୍ୟ। ସେ ଗୌରୀ, ସେଇ କାତ୍ୟାୟନୀ, ସେ ମଧ୍ୟ ମାୟାବତୀ ଓ ମୋହିନୀ ସଦୃଶ୍ୟ। ସମସ୍ତଙ୍କୁ ବଶୀଭୂତ କରି କାର୍ଯ୍ୟ ହାସଲ ମଧ୍ୟ କରିଥାନ୍ତି। ଯୁଗେ ଯୁଗେ ମା ରୂପରେ ଅବତାରୀ ଧରାପୃଷ୍ଠରୁ ଅଧର୍ମକୁ ବିନାଶ କରି ଧର୍ମର ପ୍ରତିଷ୍ଠା ପାଇଁ ତାଙ୍କର ଏହି ବେଶ। ମା କାଳିକା, ମହିଷା ମର୍ଦ୍ଦିନୀ ମା ଦୁର୍ଗା ରୂପ ଧାରଣକାରିଣୀ, ସେଇ ଲକ୍ଷ୍ମୀ ରୂପରେ ଧନ ପ୍ରଦାନକାରୀ, ମା ସରସ୍ୱତୀ ରୂପରେ ବିଦ୍ୟା ପ୍ରଦାନକାରୀ। ମାଙ୍କ ବର୍ଣ୍ଣନା କରିବା ସମ୍ପୂର୍ଣ୍ଣ ଅସମ୍ଭବ। ଆମେ ବର୍ତ୍ତମାନ ରାଶିଭିତ୍ତିକ କଥା କି 12 ବାଇ 12 ବିଭକ୍ତକ 6 ଉତ୍ତର ଫାଲ୍ଗୁନୀ କନ୍ୟା ଏବଂ ଉକ୍ତ ରାଶିର ଲକ୍ଷଣ ଆମେ ବର୍ଣ୍ଣନା କରିବା। ଉତ୍ତର ଫାଲ୍ଗୁନୀ କନ୍ୟା ବ୍ୟକ୍ତି ବିଶେଷ ସହନଶୀଳା ଓ ମିତ୍ର ଅଧିପତି ବୁଧ, ଧନବନ୍ତ ଏବଂ ବୁଦ୍ଧିବନ୍ତ, ଉଦାର, ଦାନୀ, ଉଚ୍ଚମନା, ପରଶ୍ରୀ କାତରତା ଏବଂ ପ୍ରଖର ବୁଦ୍ଧି, ବିଦ୍ୟା ହେତୁକ ଧନପ୍ରାପ୍ତି, ଦୟାଳୁ, ଦାତା ଏବଂ ବିଶାଳ କୀର୍ତ୍ତି, ରାଜ ସମ୍ମାନଯୁକ୍ତ ଅଟନ୍ତି। ଏମାନେ ସମସ୍ତଙ୍କର ପ୍ରିୟ ପରାୟଣ ହୋଇଥାନ୍ତି। ମହିଳାମାନେ କଳା ନିପୁଣ ଏବଂ ନୃତ୍ୟ ଗୀତ କର୍ମାଦିରେ ଦକ୍ଷ ଅଟନ୍ତି। ଏମାନଙ୍କର ମନୋଭାବ ବହୁତ ଉଚ୍ଚକୋଟୀର ଓ ବହୁ ଆଡ଼ମ୍ବରପୂର୍ଣ୍ଣ। ବେଳେବେଳେ ପଥ ଭ୍ରଷ୍ଟ ମଧ୍ୟ ହୋଇଯାଆନ୍ତି। 13 ବିଭକ୍ତ 6 ହସ୍ତା କନ୍ୟା ତ ବ୍ୟକ୍ତିବିଶେଷ ଗଣ ଦେବଗଣ, ମିତ୍ରାଧିପତି ବୁଧ, ଗୁଣବନ୍ତ, ମିଷ୍ଟ ଭାଷୀ, ବହୁ ରୂପକ ଏବଂ ବହୁ ବିଦ୍ୟାରେ ସିଦ୍ଧହସ୍ତ। ଏମାନେ ଧର୍ମଚର୍ଚ୍ଚା, ପୁରାଣ ଶାସ୍ତ୍ର, ନୀତିବାକ୍ୟରେ ନିପୁଣ, ଧର୍ମ ନ୍ୟାୟରେ ବଶବର୍ତ୍ତୀ। ଏମାନଙ୍କୁ କଳ୍ପନା କରିବା ସହଜସାଧ୍ୟ ନୁହେଁ। ମହିଳାମାନେ ସଞ୍ଚୟ ମନୋବୃତ୍ତି ଥାଏ। ନିଜର ପୁରାତନ ଢାଞ୍ଚାକୁ ଆଧୁନିକ ରୀତିରେ ବଦଳାଇବାକୁ ସବୁବେଳେ ଚେଷ୍ଟିତ। ଗୃହ ସଂସାର ଚଳାଇବାରେ ଏମାନେ ସିଦ୍ଧହସ୍ତ ଏବଂ ଶିଷ୍ଟାଚାରୀ, ଧୀରମତି, ବିଚକ୍ଷଣ ବୁଦ୍ଧିମନ୍ତ। 14 6 ଚିତ୍ରାକନ୍ୟା, ମିତ୍ରାଧିପତି ବୁଧ, ଦାନବଗଣ। ଇଏ ରାଶିର ବ୍ୟକ୍ତିବିଶେଷ ବହୁତ କୌଶଳୀ, ମାୟାବୀ, ବହୁ ରୂପକ ଏବଂ ପରସ୍ପର ଉପକାରୀ ମଧ୍ୟ। ନିଜର ମନକୁ ଆୟତ୍ତ କରିପାରନ୍ତି ନାହିଁ। ମାୟା ଜଞ୍ଜାଳ ମଧ୍ୟରେ ମଗ୍ନ ରହିଥାନ୍ତି। ସ୍ୱାର୍ଥରେ ବାଧା ପଡ଼ିଲେ କାହାରିକୁ ଛାଡ଼ନ୍ତି ନାହିଁ। ଏମାନେ କ୍ରୋଧୀ ଏବଂ ପ୍ରଳୟଙ୍କାରୀ ମଧ୍ୟ। ତରତର ହୋଇ ସବୁ କାମ କରିପାରନ୍ତି। ମହିଳାମାନେ ଉଚ୍ଚ ମନୋଭାବର ରହି ବଢ଼ିବାକୁ ଚେଷ୍ଟା କରନ୍ତି। ମୋ ରାଶି ତ କ୍ଷେତ୍ରରେ ଦେଖିଲେ ସମ ରାଶି ସମ୍ପନ୍ନ, ଅର୍ଥାତ୍ କନ୍ୟା ଜାତ ହେଲେ ବହୁତ ଗୁଣବାନ, ରୂପବାନ ଏବଂ ଧୈର୍ଯ୍ୟବାନ ହୋଇଥାନ୍ତି। ପୁତ୍ର ଜାତ ହେଲେ ବହୁତ ଚାଲାକ ଚତୁର ମଧ୍ୟ ହୋଇଥାନ୍ତି। ଏବଂ ନାମ ରାଶି ପା, ପି, ପୁ, ପ, ତ, ଢ, ଜେ, ପେ, ରା, ରି ଉକ୍ତ ଅକ୍ଷରରେ ନାମଗ୍ରହଣ କରିପାରିବେ। ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷ ବା କନ୍ୟା ଲଗ୍ନ ବ୍ୟକ୍ତିବିଶେଷ ଦ୍ୱିତୀୟ ଭାବ ଧନର ଭାବ ଏବଂ ଉକ୍ତ କ୍ଷେତ୍ରରେ ଯଦି ଗ୍ରହମାନଙ୍କର ଅବସ୍ଥିତି ଦେଖିବା, କେଉଁ ଗ୍ରହ ଅବସ୍ଥାନ କରୁଥିଲେ କିଭଳି ଉନ୍ନତି ହୋଇଥାଏ। ଦ୍ୱିତୀୟ ଭାବରେ ରବି ଥିଲେ ସେ ବ୍ୟକ୍ତି ଅଧିକ ଖର୍ଚ୍ଚାନ୍ତ ହୁଅନ୍ତି ଏବଂ ମାଲି ମୋକଦ୍ଦମାରେ ବହୁତ ଖର୍ଚ୍ଚାନ୍ତ ହୋଇ ସର୍ବଶାନ୍ତ ମଧ୍ୟ ହେବାର ଅନେକ ନଜିର ଅଛି। ଚନ୍ଦ୍ର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରୁଥିଲେ ସେ ବ୍ୟକ୍ତି କୌଣସି ପନ୍ଥାରେ ଫନ୍ଦି ଫିକର କରି ଅନେକ ଅର୍ଥ ଉପାର୍ଜନ କରିପାରନ୍ତି ଏବଂ ସକ୍ଷମ ମଧ୍ୟ ହୋଇଥାନ୍ତି। ଲୋକଙ୍କର ମାନ୍ୟ ସମ୍ମାନ, ସହିଷ୍ଣୁତା ଏବଂ ପ୍ରଶଂସା ଭାଜନ ମଧ୍ୟ ହୋଇପାରନ୍ତି। ମଙ୍ଗଳ ଅବସ୍ଥାନ କରୁଥିଲେ ତ ବ୍ୟକ୍ତିବିଶେଷ ବାଣିଜ୍ୟ କ୍ଷେତ୍ରରେ ବହୁତ ଉନ୍ନତି କରିଥାନ୍ତି, ଧନ ଉପାର୍ଜନ କରିବାକୁ ସକ୍ଷମ ମଧ୍ୟ ହୁଅନ୍ତି, ବହୁତ ସୁଖୀ ମଧ୍ୟ ହୋଇପାରନ୍ତି। ବୁଧ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରୁଥିଲେ ସେ ବ୍ୟକ୍ତି ମାତୃ ପିତୃଭକ୍ତି, ସତ୍ୟବନ୍ତ, ଧାର୍ମିକ, ସୌଭାଗ୍ୟବାନ ହୁଅନ୍ତି। ବୁଦ୍ଧି ବିଦ୍ୟାରେ ବିଚକ୍ଷଣ ମଧ୍ୟ ହୋଇଥାନ୍ତି। ବୃହସ୍ପତି ଦ୍ୱିତୀୟ ଭାଗରେ ଅବସ୍ଥାନ କରୁଥିଲେ ସେ ବ୍ୟକ୍ତି 25 ବର୍ଷ ପରେ ଧନ ଉପାର୍ଜନ କରନ୍ତି ଏବଂ ଗୁରୁମାନ୍ୟ, ବିଦ୍ୟାବନ୍ତ, ପ୍ରଶଂସା ଭାଜନ ହୋଇପାରନ୍ତି। ବହୁମୁଖୀ, ଧାର୍ମିକ, କଳାବିଦ୍ୟା ପ୍ରେମିକ, ଅନେକ ଗୁଣ ବିଶିଷ୍ଟ ସମ୍ପନ୍ନ ହୋଇପାରନ୍ତି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ବହୁତ ସୁନାମ ଅର୍ଜନ କରିପାରନ୍ତି। ଶୁକ୍ର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରୁଥିଲେ ସେ ବ୍ୟକ୍ତି କାରୁକାର୍ଯ୍ୟରେ ସମ୍ପନ୍ନ, ଶିଳ୍ପ ବିଦ୍ୟାରେ ପରିପୂର୍ଣ୍ଣ ଏବଂ ବହୁତ ଧନ ଉପାର୍ଜନ କରିପାରନ୍ତି। ନିଜ ସ୍ୱାଧୀନତାରେ ରହିବାକୁ ଭଲ ପାଆନ୍ତି। ଧନବନ୍ତ, ବ୍ୟବସାୟୀ ଓ ଚକ୍ଷୁ ରୋଗରେ ମଧ୍ୟ ପୀଡ଼ିତ ହେବାର ସମ୍ଭାବନା ଦେଖାଯାଏ। ଶନି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରୁଥିଲେ ସେ ବ୍ୟକ୍ତି ପରଧନ ଦ୍ୱାରା ଧନାଧିପତି ହୁଅନ୍ତି। ଗାଡ଼ି ପ୍ରଭୃତି ଦ୍ୱାରା ବ୍ୟବସାୟ କରି କ୍ଷତିଭାଜନ ହୋଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଗାଡ଼ିର ବ୍ୟବସାୟ ତାଙ୍କୁ ବହୁତ ସୁହାଇଥାଏ ଏବଂ କଣ୍ଟ୍ରାକ୍ଟର ମାଧ୍ୟମରେ ମଧ୍ୟ ବହୁତ ଧନ ଉପାର୍ଜନ କରିପାରନ୍ତି। ରାହୁ ଦ୍ୱିତୀୟ ଭାଗରେ ଥିଲେ ସେ ବ୍ୟକ୍ତି କୌଣସି ଦ୍ୱାରା ଅର୍ଥ ଉପାର୍ଜନ କରିପାରନ୍ତି। କେତୁ ଦ୍ୱିତୀୟ ସ୍ଥାନରେ ଥିଲେ ସେ ମନୁଷ୍ୟ ପୈତୃକ ସମ୍ପତ୍ତିକୁ ହରାଇଥାନ୍ତି ଏବଂ ପରଧନ ଭୋଗୀ, ଲୋଭାସକ୍ତ ହୋଇଥାନ୍ତି। ଆମେ ବର୍ତ୍ତମାନ ଦେଖିବା କନ୍ୟା ରାଶି ଲଗ୍ନର ଧାତୁ। ସୁବର୍ଣ୍ଣ ଧାତୁ ବ୍ୟବହାର କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ କଲର୍ ନୀଳ, ହଳଦୀ ଉକ୍ତ କଲର୍ ବ୍ୟବହାର କଲେ ଶୁଭପ୍ରଦ ହୋଇଥାଏ। କନ୍ୟା ରାଶି ବ୍ୟକ୍ତି ବିଶେଷ କରି ଦ୍ୱିତୀୟ ଭାବ ଧନଭାବ ଦେଖିଲେ, ବର୍ତ୍ତମାନ ଉକ୍ତ ବ୍ୟକ୍ତି ବିଶେଷକର କର୍ମଭାବ।
ଏମାନେ କେଉଁ କର୍ମ କରିବାକୁ ଉତ୍ସାହ ପ୍ରକାଶ କରନ୍ତି ଏବଂ ସୁରୁଖୁରୁରେ କରନ୍ତି। କର୍ମ ଭାବ ଦଶମସ୍ଥ କର୍ମ ଭାବରେ ରବି ରହିଲେ ସେ ବ୍ୟକ୍ତି କର୍ମରେ ତତ୍ପରତା ଏବଂ କର୍ମଯୋଗୀ ଏବଂ ଜୀବନଯାତ୍ରାରେ ସଫଳ ଲାଭ କରନ୍ତି। ଚନ୍ଦ୍ର ଅବସ୍ଥାନ କରୁଥିଲେ ଯଦି ବୁଝି ବିଚାରି କାର୍ଯ୍ୟ କରନ୍ତି ଏବଂ ସୌଭାଗ୍ୟବାନ ମଧ୍ୟ ହୋଇଥାନ୍ତି। ମଙ୍ଗଳ ଦଶମରେ ଥିଲେ ଉକ୍ତ ବ୍ୟକ୍ତି ବିଶେଷ କର୍ମରେ ଅସ୍ଥିରତା ଭାବ ପ୍ରକାଶ ପାଏ ଏବଂ ଧନ ବ୍ୟୟ ଖର୍ଚ୍ଚାନ୍ତ ହୁଅନ୍ତି। ବୁଧ ଦଶମ ଭାବରେ ଥିଲେ ସେ ବ୍ୟକ୍ତି କର୍ମ ଯୋଗେ ଭାଗ୍ୟବାନ ହୋଇପାରନ୍ତି। ବୃହସ୍ପତି ଦଶମ ଭାବରେ ଥିଲେ ବ୍ୟକ୍ତି କାର୍ଯ୍ୟରେ ଉତ୍ସାହୀ ହୁଅନ୍ତି। ଶୁକ୍ର ଦଶମ ଭାବରେ ଅବସ୍ଥାନ କରୁଥିଲେ ବ୍ୟକ୍ତି ସୌଭାଗ୍ୟବାନ ହୋଇଥାନ୍ତି। ଏବଂ ଶନି ଦଶମ ଭାବରେ ଥିଲେ ବ୍ୟକ୍ତି ଉଗ୍ର କର୍ମରତ ହୁଅନ୍ତି। ଆପଣଙ୍କୁ ରାହୁ ଦଶମ ଭାବରେ ଥିଲେ ଉକ୍ତ ବ୍ୟକ୍ତି ନୀଚ କର୍ମରେ ରତ ରୁହନ୍ତି। କେତୁ ଦଶମ ଭାବରେ ଅବସ୍ଥାନ କରୁଥିଲେ ସେ ବ୍ୟକ୍ତି ପାପ କର୍ମରେ ବ୍ୟସ୍ତ ରୁହନ୍ତି। ଆମେ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ଦ୍ୱିତୀୟ ଭାବ ଓ ଦଶମ ଭାବ ଆଲୋଚନା କଲେ। ଆପଣ ଭିଡ଼ିଓଟି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।